ଆମେ ଆସିଛୁ।
ସାର୍, ଆପଣ ତ ଜଣେ ଯୁବକ। ଆଜି ଯେଉଁ ଟାଇପ୍ର ଆପଣ ଦେଖିବେ ଯେ ବିଶାଳ ସମାବେଶ, ମୁଁ ତ ଦେଖିପାରିଲିନି, ମୋ ଦୁଃଖ ଯେ କ'ଣ କହିବେ, ଗୋଟେ ବିଶାଳ ସମାବେଶରେ ଆଜି ଆପଣ ଶଙ୍ଖ ଭବନରେ ଆସିକି ଆପଣଙ୍କ ଅଞ୍ଚଳର ଯେଉଁ ମିଶିଲେ।
ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ କହିଲେ ବିକାଶର ଅନ୍ୟ ନାମକୁ ବୁଝାଏ। ତେଣୁ ଆଜି ସମଗ୍ର ଓଡ଼ିଶାରେ ଅନ୍ୟାନ୍ୟ ବିରୋଧୀ ଦଳ ନିଜର ଦଳ ଛାଡ଼ି ବିଜୁ ଜନତା ଦଳରେ ଆସି ମିଶିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଏବଂ ଯେଉଁମାନେ ବିଜୁ ଜନତା ଦଳରୁ ତାଙ୍କର କୁକର୍ମ ପାଇଁ ତଡ଼ା ଖାଇଛନ୍ତି, ସେମାନେ ଯାଇ ଅନ୍ୟ ଦଳରେ, ବିରୋଧୀ ଦଳରେ ମିଶି ଯାଉଛନ୍ତି। ତେଣୁ ଏଇଟା ତ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ। କାଲି ବି କିଛି ମିଶିଛନ୍ତି ଯାଇ ବିଜେପି ଦଳରେ, ଆଜି ବି ମିଶିଛନ୍ତି। ଆଉ ବିଜେଡ଼ି ସବୁବେଳେ ଭଲ ଲୋକଙ୍କୁ ହିଁ ଗ୍ରହଣ କରେ, ଯୁବ ସମାଜକୁ ହିଁ ଗ୍ରହଣ କରେ। ସେମାନଙ୍କର ଚିନ୍ତାଧାରା ଯୁବ ସମାଜକୁ ଆଗକୁ ଆଣି ଓଡ଼ିଶାର ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ସେମାନଙ୍କର ନିଜସ୍ୱ ଏକ ସ୍ୱତନ୍ତ୍ର ଚିନ୍ତାଧାରା।
ସାର୍, ଗୋଟେ ଜିନିଷ ହେଉଛି ଯେ ଆପଣଙ୍କ ଅଞ୍ଚଳ କେତେ ଷ୍ଟ୍ରଙ୍ଗ ରହିବ, ଯେହେତୁ ଆପଣ ଜାଣିଥିବେ ଯେ ଆଜି ବଡ଼ କିଷାନ ନେତା ଜଣେ ମିଶିଲେ। ହଁ, ଅବଶ୍ୟ ଆପଣଙ୍କ ଅଞ୍ଚଳର ନୁହନ୍ତି, କିନ୍ତୁ ଯାହାହେଲେ ବି ବିଜେଡ଼ିରେ ମିଶିଲେ ମାନେ ଆପଣଙ୍କର
ନିଶ୍ଚିତ ଭାବରେ ମୁଁ ତ ଆଶା କରୁଛି, ସେ ଅଞ୍ଚଳରେ ଯେଉଁ ପ୍ରକାରର ବିଶାଳ ସମାବେଶରେ ଆସି ଏଠି ମିଶ୍ରଣ ପର୍ବରେ ଭାଗ ନେଇଛନ୍ତି ହଜାର ହଜାର ଲୋକ, ସେ ଅଞ୍ଚଳର ବିଜୁ ଜନତା ଦଳର ସାଙ୍ଗଠନିକ ଯେଉଁ ଶକ୍ତି ଏତେ ବୃଦ୍ଧି ପାଇବ, ମୋତେ ଲାଗୁଛି ଅନ୍ୟାନ୍ୟ ଦଳ ସବୁ ସେମାନଙ୍କର ଜମାନତ ଜବ୍ଦ ହେଇଯିବ। ଏହି ପ୍ରକାରର ବି ପରିସ୍ଥିତି ହେଇପାରେ।